ମହାନଦୀର ସୁରକ୍ଷା ନାଁରେ ମହାସଂଗ୍ରାମକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। କେନ୍ଦ୍ର ଓ ଛତିଶଗଡ଼ରେ ଦଳର ସରକାର ଥିବାରୁ ଏହି ପ୍ରସଙ୍ଗରେ ବ୍ୟାକ୍ଫୁଟ୍ରେ ଅଛି ଭାରତୀୟ ଜନତା ପାର୍ଟି। ଏଭଳି ପରିସ୍ଥିତିରେ ନିର୍ବାଚନକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ମହାନଦୀ ରାଜନୀତି ଯେ ତେଜ୍ ହେବ ସେକଥା ସ୍ପଷ୍ଟ ହୋଇଗଲାଣି। ହେଲେ ଆଉ 2 ମାସ ପରେ ଅର୍ଥାତ୍ ବର୍ଷା ଋତୁରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ। ସେତେବେଳେ ରାଜ୍ୟ ସରକାର ସେହି ଜଳକୁ କେଉଁଠି ରଖିବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ନିର୍ବାଚନକୁ ନଜରରେ ରଖି ପୁଣି ରାଜନୀତିର ସେଣ୍ଟରକୁ ଆସିଛି ମହାନଦୀ। ମହାନଦୀ ପ୍ରସଙ୍ଗକୁ ଏଜେଣ୍ଡା କରିବାକୁ ସବୁ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। 16ରୁ ବିଜେଡି ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ମହାସଂଗ୍ରାମ ଆରମ୍ଭ କରୁଥିବା ବେଳେ କଂଗ୍ରେସ ମଧ୍ୟ ପଶ୍ଚିମ ଓଡ଼ିଶାରେ ମହାନଦୀ ଆନ୍ଦୋଳନକୁ ତେଜ କରିବାକୁ ତୟାର ହେଉଛି। ମହାନଦୀ ସୁରକ୍ଷା ସମିତି ନାଁରେ ସର୍ବଦଳୀୟ ବୈଠକ ହୋଇଥିଲେ ମଧ୍ୟ ନେତାଙ୍କ ପରସ୍ପର ବିରୋଧୀ ମନ୍ତବ୍ୟ ମହାନଦୀ ରାଜନୀତିକୁ ସ୍ପଷ୍ଟ କରୁଛି। ବିଜେଡି ନେତା ଉଭୟ ବିଜେପି ଆଉ କଂଗ୍ରେସକୁ ଟାର୍ଗେଟ କରୁଥିବା ବେଳେ କଂଗ୍ରେସ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି।
ପ୍ରଥମ ଥର ସରକାର ସ୍ୱର ଉତ୍ତୋଳନ କଲେ 2016ରେ। ସେତେବେଳେ ମଧ୍ୟ ସରକାର କହୁଛନ୍ତି ଯେ ଛତିଶଗଡ଼ ବାଲା ଏମିତିଆ ବନ୍ଧ ଯଦି 100ଟା କରିବେ ଓଡ଼ିଶାର କିଛି କ୍ଷତି ହେବନି। ତା ମାନେ ଜାଣିକି ନୀରବ। ମୋର ମନେ ହୁଏ ବୋଧହୁଏ ସରକାରଙ୍କର କିଛି ହିତାହିତ ଜ୍ଞାନ ନଥିଲା କି ଖବର ରଖିବାକୁ ଚେଷ୍ଟା କରିନାହାନ୍ତି କି ଏ ବିଷୟରେ କ'ଣ କୋଉ ପ୍ରଭାବ ଓଡ଼ିଶା ପରେ ହବ ତାକୁ ବିଚାରକୁ ବି ନେଇନାହାନ୍ତି।
ଅନ୍ୟାୟ ଭାବେ ବିନା ପରମିଶନ ଉଚ୍ଚତାକୁ ଆପଣ କମ୍ ଦେଖି ଭୁଲ ଚଞ୍ଚକତା କରି ଯୋଉ ହିସାବରେ ଛତିଶଗଡ଼ ସରକାର ବ୍ରିଜ ନିର୍ମାଣ କଲେ, ଆଉ ଆଶ୍ଚର୍ଯ୍ୟଜନକ ଭାବେ ୟୁପିଏ ସମୟରେ କଂଗ୍ରେସ ସରକାର ସେଗୁଡ଼ାକ ଆପ୍ରୁଭାଲ ଦେଲେ, ଆଉ ତାପରେ ପରେ ଭାରତୀୟ ଜନତା ପାର୍ଟିର ମୋଦି ସରକାର ତାକୁ ପୁରାପୁରି ଆଶୀର୍ବାଦ ଦେଲେ। ଏଥିପାଇଁ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ଦାୟୀ।
ମହାନଦୀକୁ ନେଇ ରାଜନୈତିକ ବୟାନବାଜି ଅପେକ୍ଷା ତଳମୁଣ୍ଡରେ କିଭଳି ଜଳ ସଂରକ୍ଷଣ କରାଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ ବର୍ଷା ଋତୁରେ ମହାନଦୀରୁ ହୀରାକୁଦ ଜଳଭଣ୍ଡାରକୁ 24 ମିଲିୟନ ଏକର ଫୁଟ ଜଳ ପ୍ରବେଶ କରିଥାଏ। ସେଥିମଧ୍ୟରୁ କେବଳ 3.91 ମିଲିୟନ ଏକର ଫୁଟ ଜଳ ବ୍ୟବହାର କରିବା ପାଇଁ ସଂରକ୍ଷିତ କରି ରଖିବା ପରେ ବଳକା 20.9 ମିଲିୟନ ଏକର ଫୁଟ ଜଳ ସୁଇସ୍ ଗେଟ୍ ଖୋଲି ସମୁଦ୍ର ମଧ୍ୟକୁ ଛାଡ଼ି ଦିଆଯାଏ, ଯାହାକି ମୋଟ ଜଳର ପ୍ରାୟ 7 ଗୁଣ ବୋଲି ଜଣାପଡ଼ିଛି। ପ୍ରତି ମୌସୁମୀ ଋତୁରେ 20.9 ମିଲିୟନ ନିୟୁତ ଏକର ଜଳ ସମୁଦ୍ରକୁ ବୋହିଯାଉଛି। ମହାନଦୀର ନିମ୍ନ ଅବବାହିକାର ସମ୍ବଲପୁର ପାୱାର ଚ୍ୟାନେଲ ଠାରୁ ମୁଣ୍ଡଳି ପର୍ଯ୍ୟନ୍ତ 325 କିଲୋମିଟର ମହାନଦୀ ଶଯ୍ୟାର କୌଣସି ସ୍ଥାନରେ ମଧ୍ୟ ଜଳ ସଂରକ୍ଷଣ କରିବା ପାଇଁ ଚେକ୍ ଡ୍ୟାମ୍ କିମ୍ବା ବ୍ୟାରେଜ ନିର୍ମାଣ କରାଯାଇନି। ଫଳରେ ମୋଟ 53% ଜଳ ବିନା ବାଧାରେ ସମୁଦ୍ରକୁ ଚାଲିଯାଉଛି। ହୀରାକୁଦ ନଦୀବନ୍ଧ ହେବାର 60 ବର୍ଷ ପରେ ମଧ୍ୟ ଏ ପର୍ଯ୍ୟନ୍ତ ମହାନଦୀ ଶଯ୍ୟାରେ ଗୋଟିଏ ହେଲେ ବି ଚେକ୍ ଡ୍ୟାମ୍ କିମ୍ବା ବ୍ୟାରେଜ ନିର୍ମାଣ କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ମହାନଦୀ ସୁରକ୍ଷା ନାଁରେ କେବଳ ରାଜନୀତି କରିବା ଦୁର୍ଭାଗ୍ୟଜନକ ବୋଲି ଅନେକ ମତ ଦେଉଛନ୍ତି।
ମହାନଦୀକୁ ବଞ୍ଚେଇ ରଖିବାକୁ ହେଲେ ପ୍ରଥମେ ତ ଛତିଶଗଡ଼କୁ କହିବାକୁ ପଡ଼ିବ, ପାଣି ଛାଡ଼, ପାଣି ବନ୍ଦ କରନି, ବ୍ୟାରେଜକୁ ଗେଟ୍ ପକାଉନି ତୁମେ। ତା ସହିତ ମଧ୍ୟ କହିବାକୁ ପଡ଼ିବ ସ୍ପଷ୍ଟ ଭାବରେ, ତଳେ ମହାନଦୀର ଯେଉଁ ଅବବାହିକା ଅଛି, ସେ ଅବବାହିକାରେ ଜଳର ସଂରକ୍ଷଣର ନିହାତି ଆବଶ୍ୟକତା ଅଛି।
ତାର ତ ପ୍ରପୋଜାଲ ଥିଲା ତଳେ ଡ୍ୟାମ୍ ଫ୍ୟାମ୍ କରିବାର, ସେଟା ହେଇନି ଏପର୍ଯ୍ୟନ୍ତ। ହେଲେ ୟୁଟିଲାଇଜ୍ କରିହେବ। ବର୍ତ୍ତମାନ ଇଏରେ ତ ପ୍ରାୟ ପାଣି ଆମର ଚାଲି ଯାଉଛି, ପାଣି କିଛି ଆମେ ରଖିପାରୁନୁ।
ମେନଲି ଆମେ ଯେଉଁ ନଭେମ୍ବରରୁ ଜୁନ୍ ଭିତରେ 1.3 ମିଲିୟନ ଏକର ଫିଟ୍ ଆମେ ପାଇବା କଥା, ସେଇଟା ଯଦି ଆମେ ନ ପାଇବା ତାହେଲେ ଆମକୁ ପାୱାର ଜେନେରେସନ୍ ଏବଂ ଡେଲ୍ଟା ଷ୍ଟେଜ୍ 1 ଷ୍ଟେଜ୍ 2ରେ ଇରିଗେସନ୍ ଉପରେ ପ୍ରଭାବ ପଡ଼ିବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ମହାନଦୀକୁ ନେଇ ରାଜନୀତି ହୋଇଥିଲା। ଏବେ ପୁଣି ଥରେ 2019 ସାଧାରଣ ନିର୍ବାଚନକୁ ନଜରରେ ରଖି ରାଜନୀତିର ମହାସଂଗ୍ରାମରେ ମହାନଦୀକୁ ଯୋଡ଼ିବାକୁ ଚେଷ୍ଟା କରାଯାଉଛି। ହେଲେ ବାସ୍ତବ ସ୍ଥିତି ଓ ସମସ୍ୟାର ସମାଧାନ ପାଇଁ କାହାର ଚିନ୍ତା ନାହିଁ। ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।